ଏକାଙ୍କିକା-କୋଣାର୍କ ଲେଖିଛନ୍ତି ଭଞ୍ଜକିଶୋର ପଟ୍ଟନାୟକ। ଦ୍ୱିତୀୟ ଦୃଶ୍ୟରେ ଧରମା ତା ବାପାଙ୍କ ପରିଚୟ ପାଇଛି ମାଙ୍କ ପାଖରୁ। ଆଗନ୍ତୁକଙ୍କ ପ୍ରବେଶ ହୋଇଛି ଏବଂ ଆଗନ୍ତୁକ ଜଣାଇଛନ୍ତି ଯେ ଯେଉଁ ମନ୍ଦିର ତୋଳା ଯାଉଛି ତାର ମୁଣ୍ଡି ମରାଯାଇ ପାରୁନାହିଁ। ସେହି ସମୟରେ ଧରମା ଚାହିଁଛି ବାପାଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ଆଗେଇ ଆସିଛି। ତୃତୀୟ ଦୃଶ୍ୟ ଆରମ୍ଭ ହୋଇଛି। ତୃତୀୟ ଦୃଶ୍ୟ ଆରମ୍ଭରେ ଚନ୍ଦ୍ରଭାଗା ତୀରରେ ଚିନ୍ତା ଗର୍ଭିତ ବିଶୁ ମହାରଣା ଚୂଳବିହୀନ ମନ୍ଦିରକୁ ଦେଖି ଏପଟ ସେପଟ ହେଉଛନ୍ତି। ଘର ଦ୍ୱାର, ସ୍ତ୍ରୀ ପୁତ୍ର ସମସ୍ତଙ୍କୁ ଛାଡ଼ି ଲହୁ ଢାଳି ଯେଉଁ କାମରେ ସେ ହାତ ଦେଇଥିଲେ ତାହା ପୂର୍ଣ୍ଣ ହୋଇପାରିଲା ନାହିଁ। ଚୂଳବିହୀନ ମନ୍ଦିରଟି ସେଇ ଭାସ୍କର କୂଳର ମଉଡ଼ମଣି ବିଶୁ ମହାରଣାଙ୍କୁ ଉପହାସ କରି ସତେ ଯେପରି କହୁଛି, ବିଶୁ, ତୁ ହାରି ଯାଇଛୁ। ସମୁଦ୍ର ଭିତରେ ପଥର ଖଞ୍ଜି ଯେଉଁ ବିରାଟ ଦେଉଳ ଛିଡ଼ା କରିଛୁ ତାର ଦଧିନଉତି କାହିଁ? ପାଖରେ ଗୋଟିଏ ବାଳକକୁ ଦେଖି ତାଙ୍କର ଭାବାନ୍ତର ଭାଙ୍ଗିଗଲା। ପିଲାଟିର ପରିଚୟ ଜିଜ୍ଞାସା କଲେ। ଧରମା ବିଶୁଙ୍କୁ ବାବା ଡାକିବାରୁ ଅତି ଆନନ୍ଦିତ ହେଲେ। ତାଙ୍କର ଯଦି ପୁଅ ହୋଇଥିବ ଠିକ୍ ୟାରି ପରି ହୋଇଥିବ ବୋଲି ସେ ଭାବିଲେ। ଧରମା କହିଲା, ଦିନ ସାରା ସେ ଏଇ ମନ୍ଦିରକୁ ଦେଖିଛି। ସୁନ୍ଦର ଜୀବନ୍ତ କାରୁକାର୍ଯ୍ୟ, ନିହାଣ ମୁନରେ ଓଡ଼ିଆ କାରିଗର ଯେମିତି ପଥର ଦେହରେ ଜୀବନ ଦେଇଛି। କିନ୍ତୁ ଦୁଃଖର ସହ ବିଶୁ ମହାରଣା କହିଲେ, ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ ଆସିବ କୁଆଡ଼ୁ? ଧରମା କହିଲା, ଦଧିନଉତି ବସି ନ ପାରିବାର ବୋଧହୁଏ କାରଣ ହେଉଛି ଦେଉଳର ଘନକେନ୍ଦ୍ର ସହ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁ ନାହିଁ। ଧରମା କଥାରେ ବିଶୁ ନିଜର ଆତ୍ମାର ଅହଂକୁ ବାଧିଲା ପ୍ରାୟ ମନେ କରିଛନ୍ତି। ମୁଁ କାରିଗର ପିଲା, ବେଳେବେଳେ ପୋଥି ପତ୍ର ପଢ଼େ ବୋଲି ଧରମା କହିଛି। କହିଥିଲେ ମଧ୍ୟ ସେତେବେଳେ ବିଶୁ ତାଙ୍କୁ କହିଛନ୍ତି, ତୁ ମାୟାବୀ ଅଟୁ, ବାବା ବାବା ଡାକି ମୋତେ ତୁ ଛଳିବାକୁ ଆସିଛୁ। ଏହି ସମୟରେ ଅନ୍ୟ ଶିଳ୍ପୀଗଣ ପ୍ରବେଶ କରିଛନ୍ତି। ସେଠାରେ ଖୋଜି ଖୋଜି ଆସି ସେଠାରେ ସେମାନେ ପହଞ୍ଚି ଯାଇଛନ୍ତି। ପ୍ରଥମ ଶିଳ୍ପୀ କହିଛି, ରାତି ପାହିଲେ ତ ମୁଣ୍ଡ କାଟ, ତେଣୁ ରାତିରେ ମଉଜ କରି ସମସ୍ତେ ଏକାଠି ମିଶି ଆମେ କ'ଣ କରିବା ନା ମଉଜ କରି ଏକାଠି ଖାଇ ପିଇ ଖୁସିରେ କଟେଇବା। ବିଶୁ କହିଛନ୍ତି, ଭାଇମାନେ, ଛୁଆଟିକୁ ଦେଖୁଛ? ଏ ବାଚାଳ କହୁଛି ଦେଉଳର ଚୁଳି ମାରିଦେବ। ଧରମା ଅନ୍ୟ ଶିଳ୍ପୀଙ୍କ ଅନୁମତି ଲୋଡ଼ିଛି। ଦ୍ୱିତୀୟ ଶିଳ୍ପୀ କହିଛି, ଥରେ କାହିଁକି ରେ ବାପ, ଏ ରାତିଟା ସାରା ଚେଷ୍ଟା କର। ଏଇ ଚିନ୍ତା ଘାରିଛି, ଯଦି ଧରମା ମୁଣ୍ଡି ମାରେ ତେବେ ସେମାନେ କାହାକୁ ମୁହଁ ଦେଖେଇବେ? ଏହି ଚିନ୍ତା ଘାରିଛି କାହାକୁ ନା ବିଶୁଙ୍କୁ। ଧରମା କିନ୍ତୁ କହିଛି, ଆପଣମାନଙ୍କ ଜୀବନ ରକ୍ଷା ହେବା ସହ ଦେଉଳର ମୁଣ୍ଡି ମରିଯିବ, ମହାରାଜା ଖୁସି ହେବେ। ତୃତୀୟ ଶିଳ୍ପୀ ସେତେବେଳେ କହିଛି, ଯଦି ଧରମା ଚୁଳି ମାରିବ ତେବେ ଜଗତର ମାନ ରହିବ। ଯଦି ସେ କ'ଣ ହେବ ନା ଯଦି ଚୁଳି ମାରିଦେବ ତେବେ କ'ଣ ହେବ ନା ଏହି ଜାତିର ମାନ ରହିବ, ଜଗତରେ ଜାତିର ମାନ ରହିବ। ଧରମା ସେମାନଙ୍କ ସେହି ଆଶୀର୍ବାଦ ଭିକ୍ଷା କରିଛି ଏବଂ ଜଗନ୍ନାଥ ତାର ଭରସା ବୋଲି କହିଛି। ଏବଂ ସେହି ସମୟରେ ବିଶୁ ମନେ ମନେ କହୁଛନ୍ତି, ଆଶ୍ଚର୍ଯ୍ୟ, ମୋର ଦକ୍ଷିଣ ବାହୁ ଘନ ଘନ କମ୍ପି ଉଠୁଛି କାହିଁକି? ପ୍ରକୃତରେ ଏହି ବାଳକଟି କିଏ? ଠାକୁରେ ତାର ସାହା ହୁଅ। ସେହି ସମୟରେ ପୁଣି ତୃତୀୟ ଶିଳ୍ପୀ ସମସ୍ତଙ୍କୁ ସେଠାରୁ ଯିବା ପାଇଁ କହିଛି ଏବଂ ତୃତୀୟ ଦୃଶ୍ୟଟି ଶେଷ ହୋଇଯାଇଛି। ଏବେ ଏହି ତୃତୀୟ ଦୃଶ୍ୟରେ ଯାହା କିଛି ଆଲୋଚନା କରାଯାଇଛି ତାକୁ ଆଧାର କରି କେତୋଟି ପ୍ରଶ୍ନ ଏଠାରେ ଲେଖାଯାଇଛି, ଦେଖିବା। ପ୍ରଥମ ପ୍ରଶ୍ନଟି ଅଛି, ଚୂଳବିହୀନ କୋଣାର୍କ ମନ୍ଦିର ନିକଟରେ କିଏ ଏକାକୀ ପଦଚାରଣା କରୁଥିଲେ? ବିଶୁ ମହାରଣା।
ଭାସ୍କର କୂଳର ମଉଡ଼ମଣି କାହାକୁ କୁହାଯାଇଛି? ଉତ୍ତର ହେଲା ବିଶୁ ମହାରଣାଙ୍କୁ। ସାରା ଦିନ ଧରମା କେଉଁଆଡ଼େ ଚାହିଁ ରହିଥିଲା? ଦେଉଳ ଆଡ଼େ। ନିହାଣ ମୁନରେ ଓଡ଼ିଆ କାରିଗର ଯେପରି ପଥର ଦେହରେ ଜୀବନ ଦେଇଛି, ଉକ୍ତିଟି କାହାର? ଧରମାର। ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ଏ କଥା କିଏ କହିଛି? ବିଶୁ ମହାରଣା। କାହାର ଭୁଲ ହୁଏ ବୋଲି ଧରମା କହିଛି? ମଣିଷର। କାହା ସହିତ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁନି ବୋଲି ଧରମା କହିଛି? ଦେଉଳର ଘନ କେନ୍ଦ୍ର। ରାତିରେ ସମସ୍ତେ ଏକାଠି ଖାଇ ପିଇ ଖୁସିରେ କଟାଇବା ବୋଲି କିଏ କହିଛି? ପ୍ରଥମ ଶିଳ୍ପୀ। ଦେଉଳର ଚୁଳି ମାରି ଏ ଜାତିର ମାନ ରଖ, କାହାର ଉକ୍ତି? ତୃତୀୟ ଶିଳ୍ପୀର ଉକ୍ତି। କାହାର ଦକ୍ଷିଣ ବାହୁ ଘନ ଘନ କମ୍ପି ଉଠୁଥିଲା? ବିଶୁ ମହାରଣାଙ୍କ।